दबी दबी सी हंसी होठों पे फंसी है, गुदगुदी कर रही हवा।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? Welcome back my channel Sai Arpita.Situ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଆଇଟମ୍ ନେଇକି ଆସିଛି। ସବୁବେଳେ କମେଣ୍ଟ ଆସୁଥିଲା ଗୋଟେ ଚିଲି ଆଇଟମ୍ ବନେଇବା ପାଇଁ, ଆଉ ମୁଁ ଆପଣମାନଙ୍କ ପାଇଁ ଆଜି ପନିର ଚିଲି ରେସିପି ନେଇ ଆସିଛି। ସେଥିପାଇଁ ଦେଖନ୍ତୁ, ମୁଁ ପନିରକୁ କାଟିକି ନେଇଯାଇଛି ଏ ପିସ୍ରେ, ଏ ପିସ୍ କରିକି କାଟିକି ଏଇ ସାଇଜ୍ର ନେଇଛି। ଆଉ ସେଥିପାଇଁ ମୁଁ ନେଇଛି ଏଠି ମଇଦା ଆଉ କିଛି କର୍ଣ୍ଣଫ୍ଲୋର୍ ଆଉ ପିଆଜ, ଲଙ୍କା, କ୍ୟାପ୍ସିକମ୍ ସେସବୁ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସବୁବେଳେ ମନେ ରଖିବେ, ମଇଦା ଆଉ କର୍ଣ୍ଣଫ୍ଲୋର୍ ମିଶାଇକି ହିଁ ତାକୁ ପନିରକୁ ଆମେ ଛାଣିବା। ଯଦି ମଇଦା ଆପଣ ଅଧିକ ନେବେ, ତାହେଲେ କର୍ଣ୍ଣଫ୍ଲୋର୍ ତାଠୁ ଟିକେ କମ୍ ନେବେ। ମଇଦା 3 ଚାମଚ ନେଲେ କର୍ଣ୍ଣଫ୍ଲୋର୍ 1.5 ଚାମଚ ନେବେ। ସେଇ ଅନୁସାରେ ଆପଣ ଦେଖିକି ନେବେ ଟିକେ, କିନ୍ତୁ ମଇଦାର ପରିମାଣଟା ଅଧିକ ରଖିବେ। କର୍ଣ୍ଣଫ୍ଲୋର୍ ପରିମାଣ ଅଧିକ ଯଦି ରଖିବେ, ତାହେଲେ ଏଇଟା ଛାଣିଲା ବେଳେ ସେଇଟା ମାନେ ପୁରା ଲାଗିଯିବ ତେଲରେ, ଠିକ୍ସେ ଛାଣି ହେବନି। ସେଥିପାଇଁ କର୍ଣ୍ଣଫ୍ଲୋର୍ ଠାରୁ ମଇଦାର ପରିମାଣ ଅଧିକ ରଖିବେ। ତାପରେ ଦେଖନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍ରେ କ'ଣ କରୁଛି। ଦେଖନ୍ତୁ, ମୁଁ ଏଇଠି ବଡ଼ ସାଇଜ୍ର 3ଟା ପିଆଜକୁ ଏମିତି ସ୍କୋୟାର ସାଇଜ୍ର କାଟିକି ନେଇଯାଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏମିତି ଛୋଟ ସାଇଜ୍ କାଟିପାରିବେ କିମ୍ବା ବଡ଼ ସାଇଜ୍ର କାଟିପାରିବେ। ଆଉ କିଛି ରସୁଣ ଆଉ ଅଦାକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଆଉ କିଛି ଅଦା ରସୁଣର ପେଷ୍ଟ ବନେଇକି ନେଇଛି, ଦେଖିପାରୁଥିବେ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା କ୍ୟାପ୍ସିକମ୍ରେ ଆମେ କେମିତି ଚିଲି ଆଇଟମ୍ କରିବା। ଆପଣମାନଙ୍କ ପାଖେ ଯଦି କ୍ୟାପ୍ସିକମ୍ ନାହିଁ କିନ୍ତୁ ଚିଲି ପନିର ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ ଆଉ ବିନା କ୍ୟାପ୍ସିକମ୍ରେ ଆଜି ଚିଲି ପନିର ବନେଇବା। ଆଉ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ପ୍ରୋସେସ୍ରେ ଚିଲି ପନିର କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଏବେ ଆମେ ଚାଲନ୍ତୁ ଚିଲି ପନିରର ପ୍ରୋସେସ୍ ଷ୍ଟାର୍ଟ କରିବା। ଚିଲି ପନିରର ପ୍ରୋସେସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି ଦେଖନ୍ତୁ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଫାଷ୍ଟ ଦେଖନ୍ତୁ, ମଇଦା ପକାଇବା। ମୁଁ ଏଠି ମଇଦା ନେବି, ମୁଁ ଏଠି 3 ଚାମଚ ମଇଦା ନେବି। ତାପରେ କର୍ଣ୍ଣଫ୍ଲୋର୍ ପକାଇବା। ମୁଁ କହିଥିଲି ଆପଣମାନଙ୍କୁ, ଯଦି ମଇଦାର ପରିମାଣଟା ଟିକେ ଅଧିକ ରଖିବେ, କର୍ଣ୍ଣଫ୍ଲୋର୍ଟା ତାଠୁ କମ୍ ରଖିବେ। ମୁଁ ଏଠି 3 ଚାମଚ ମଇଦା ନେଲି ଆଉ 2 ଚାମଚ ନେବି କର୍ଣ୍ଣଫ୍ଲୋର୍। ଏଠି ଦେଖନ୍ତୁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜମା ବି ଅଧିକ ପକାଇବେନି, ନହେଲେ ସେଇଟା ଛାଣିଲା ଟାଇମ୍ରେ ତେଲରେ ବସିଯିବ, ଠିକ୍ସେ ଛାଣି ହେବନି। ତାପରେ ମୁଁ ଏଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ 1 ଚାମଚ ନେଇଛି, ତାକୁ ପକାଇଦେବା। କାଶ୍ମୀର ମିର୍ଚି ଅଳ୍ପ କିଛି ନେଇଛି ଆଉ କିଛି ଚାଟ୍ ପାଉଡ଼ର, ଯେଉଁଟାକି ଚାଟ୍ ମସଲା, ଚାଟ୍ ପାଉଡ଼ର। ମୁଁ ଏଠି ଦେଖନ୍ତୁ କ'ଣ କ'ଣ ନେଲି। ଫାଷ୍ଟ ପନିର ନେଲି, ତାପରେ ମଇଦା ନେଲି, କର୍ଣ୍ଣଫ୍ଲୋର୍ ନେଲି, ରେଡ଼୍ ଚିଲି ପାଉଡ଼ର ନେଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଲି, କାଶ୍ମୀର ମିର୍ଚି ପାଉଡ଼ର ଟିକେ ନେଲି, ତାପରେ ନେଲି ଟିକେ ନାକୁ ଚାଟ୍ ମସଲା। ତାପରେ ଆମେ ଯେଉଁ ରଖିଛେ ପେଷ୍ଟ ବନେଇଛେ, ଅଦା ରସୁଣ ପେଷ୍ଟ, ତାକୁ ପକାଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଆଉ ଦେଖନ୍ତୁ, ଅଳ୍ପ କିଛି ଲୁଣ ଆଡ଼୍ କରିବା। ସବୁ ପକାଇଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାକୁ ଭଲ ଭାବେ ଗୋଳେଇବେ। ସବୁ ମସଲା ପଡ଼ିଛି, ସେଇଟା ଭଲରେ ତାକୁ ଆମେ ଗୋଳେଇବା। ଆପଣଙ୍କୁ ଯଦି ବେଶୀ ଏଇଟା ଶୁଖିଲା ଲାଗୁଥିବ, ତାହେଲେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ପକାଇକି ଗୋଳେଇବେ। ବେଶୀ ପାଣି ଦେବେନି, ନହେଲେ ସେଇଟା ଭଲ ହେବନି। ଜଷ୍ଟ ଅଳ୍ପ ଟିକେ ପାଣି ପକାଇଦେବେ, ତାପରେ ଗୋଳେଇବେ, ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗୁଥିବ। ନହେଲେ ଠିକ୍ ଅଛି, ଏମିତି ହିଁ ତାକୁ ଛାଣିବା। ଚିଲି ଆଇଟମ୍ ବନେଇବା ପାଇଁ ବହୁତ ସାରା କମେଣ୍ଟ ଆସୁଥିଲା ଆଉ ଆଜି ଫାଇନାଲି ମୁଁ ଚିଲି ପନିରର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଲି। ୟା ପରେ ନେକ୍ସଟ ଭିଡ଼ିଓରେ ଆପଣ ମୋର କେଉଁ ଟାଇପ୍ର ରେସିପି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ସେଇ ଆଇଟମ୍ ନେଇ ଆସିବି। ଏବେ ଦେଖନ୍ତୁ, ଆମର ତେଲ କଡ଼େଇଟି ଗରମ ହେଇଗଲାଣି। ଆମେ ଆସ୍ତେ ଆସ୍ତେ ଏଥିରେ ପନିର ପକାଇବା। ଦେଖନ୍ତୁ, ପନିର ପକାଇ ଦେଇଛି। ୟାପରେ ଆମେ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ତାକୁ ଛାଣିବା। ଏବେ ଦେଖିପାରୁଥିବେ, ପନିରର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଛାଣିଦେବା। ଠିକ୍ ଏଇ ପ୍ରୋସେସ୍ରେ ସବୁ ପନିରକୁ ଛାଣିଦେବା।
ଏବେ ଦେଖିପାରୁଥିବେ, ପନିରର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଛାଣିଦେବା। ଠିକ୍ ଏଇ ପ୍ରୋସେସ୍ରେ ସବୁ ପନିରକୁ ଛାଣିଦେବା।
ଏବେ ଦେଖନ୍ତୁ, ମୁଁ ସବୁ ପନିରକୁ ଛାଣିକି ରଖିଦେଇଛି। ଦେଖନ୍ତୁ, ଟିକେ କଡ଼ା କରିକି ଛାଣିବେ। ଦେଖନ୍ତୁ, ଚିଲି ପନିରକୁ ଗ୍ରେଭି କରିବା ପାଇଁ ଚାହୁଁଥିଲେ, ଏଇଠି ଦେଖନ୍ତୁ, ମୁଁ କିଛି ଟମାଟୋ ସସ୍ ଆଉ କିଛି କର୍ଣ୍ଣଫ୍ଲୋର୍ ଗୋଟେ ବାଉଲରେ ନେଇଯାଇଛି। ତାକୁ ଏବେ ଆମେ ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରିଦେବା।
ଭଲରେ ମିକ୍ସ କରିଦେବା। ଯଦି ଆପଣ ତାକୁ ଟିକେ ଗ୍ରେଭି ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ସେଟା ବେଶୀ ଶୁଖିଲା ହେବନି। ଯଦି ଆପଣ ଶୁଖିଲିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ସ୍କିପ୍ କରିଦେବେ। ଯଦି ଆପଣ ତାକୁ ଟିକେ ଗ୍ରେଭି ଦେବାକୁ ଚାହୁଁଛନ୍ତି, ତାହେଲେ କିଛି ଟମାଟୋ ସସ୍ ଆଉ କର୍ଣ୍ଣଫ୍ଲୋର୍ ନେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ଏମିତି ଭଲ ଭାବରେ ଗୋଳେଇକି ରଖିବେ। ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେଇଛି। ତାପରେ ଆମେ କଡ଼େଇରେ ତେଲ ଗରମ କରିକି କାଟିକି ରଖିଥିବା ଅଦା ରସୁଣକୁ ପକାଇଦେବା। ତାକୁ ଟିକେ କଡ଼ା କରିକି ଭାଜିଦେବା। ଏମିତି ଅଦା ରସୁଣ ପକାଇଲେ ଚିଲି ପନିରର ଟେଷ୍ଟଟା ବହୁତ ମସ୍ତ ଆସିଥାଏ, ଏଇଟା ଗୋଟେ ଭଲ ବାସ୍ନା ବି ଆସେ। ଦେଖନ୍ତୁ, ଏଇଟା ଟିକେ ହେଇ ଆସିଲାଣି। ଏବେ ଆମେ ପିଆଜ ପକାଇବା। ଏବେ ପିଆଜକୁ ଭାଜିବା। ପିଆଜକୁ ବେଶୀ କଡ଼ା କରିକି ଭାଜିବେନି, ତାକୁ ଅଳ୍ପ ଟାଇମ୍ ଭାଜିବେ। ଏବେ ଦେଖିପାରୁଥିବେ, ଆମର ପିଆଜଟି ହେଇ ଆସିଲାଣି। ତାକୁ ଆମେ ବେଶୀ ଭାଜିବାନି, ଏମିତି ଅଳ୍ପ ଟିକେ ଭାଜିକି ତାପରେ ଆମେ ଛାଣିକି ରଖିଥିବା ପନିରକୁ ପକାଇବା। ଦେଖନ୍ତୁ, ଏବେ ସବୁ ପନିର ପକାଇଦେବା। ମୁଁ ଏବେ ସବୁ ପନିରକୁ ପକାଇ ଦେଇଛି। ତାକୁ ଏବେ ଆମେ ଗୋଳେଇବା। ପନିର ପକାଇ ସାରିଲା ପରେ ଆମେ ଏଠି ଯେଉଁ କର୍ଣ୍ଣଫ୍ଲୋର୍ ଆଉ ସସ୍କୁ ଗୋଳେଇକି ରଖିଛେ, ତାକୁ ଏବେ ଆମେ ପକାଇଦେବା। ଏବେ ଆମେ 2 ବଡ଼ ଚାମଚ ଟମାଟୋ ସସ୍ ନେବା ଆଉ 2 ଚାମଚ ଚିଲି ସସ୍। ଏବେ ଦେଖନ୍ତୁ, ଆମ ଚିଲି ପନିର ପୁରା ଭଲ ଭାବେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ନିହାତି ଥରେ ଏଇ ଷ୍ଟାଇଲରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ୱିଦାଉଟ୍ କ୍ୟାପ୍ସିକମ୍ରେ ଚିଲି ପନିର ବନେଇଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ଚିଲି ପନିର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ବହୁତ ସଫ୍ଟ ବି ହେଇଛି, ଦେଖିପାରୁଥିବେ। ବହୁତ ଗ୍ରେଭି ହେଇଛି। ୟମି ୟମି ଚିଲି ପନିର। ଦେଖନ୍ତୁ, ତା ଲୁକ୍ଟା କେତେ ମସ୍ତ ଦେଖାଯାଉଛି। କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ମୋ ଚିଲି ପନିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।